ଆସିଗଲା ଆମର। ଟିକେ ରାଗ କମ୍ ଦେବେ ଆଉ। ନା ରାଗ କି ରାଗ ଗୋଟେ ରାଗ ଦେବ।
ଟିକେ ଦଳିକି।
କେମିତି ଲାଗୁଛି ଟେଷ୍ଟ? ପିଆଜି ତରକାରୀ କେମିତି କରିଛି ଆଉ କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଛନ୍ତି ତ ମାନେ।
ରଜ ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ ଓ ଆଶୀର୍ବାଦ।
ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲମ୍ ବକ୍ସର ଏକ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଭିଡ଼ିଓ ଯଦି ନୂଆ ଅଛନ୍ତି ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ମାତ୍ରାରେ କରନ୍ତୁ ଆଉ ବହୁତ ମାତ୍ରାରେ ସପୋର୍ଟ ଆପଣମାନଙ୍କର ଦରକାର। ତ ସକାଳୁ ସକାଳୁ ବାହାରି ପଡ଼ିଛି। ଆପଣମାନେ ମୋ ଗେଟ୍ ଉପରେ ଦେଖି ଜାଣିପାରୁଥିବେ, ହେଲମେଟ୍ ଗୋଟେ ପିନ୍ଧିଛି। ତ ଗୋଟେ ବଢ଼ିଆ ଜାଗାକୁ ଯାଉଛି, ତ ନିହାତି ଆପଣ ଜାଣିବାକୁ ପାଇବେ। ତା ପୂର୍ବରୁ ସୂର୍ଯ୍ୟମୁଖ ଦର୍ଶନ ଟିକେ କରିନିଅନ୍ତୁ। ଚାଲନ୍ତୁ ବାହାରି ପଡ଼ିବା। ତ ଡେରି ହେଇଗଲାଣି ବହୁତ, ମାନେ ପାଖାପାଖି 5ଟା 45 ହେଲାଣି। ସମୟରେ ଆମେ ବାହାରି ପଡ଼ୁଛୁ। କେତେ ସୁନ୍ଦର ଲାଗୁଛି ପରିବେଶଟା, ବହୁତ ସୁନ୍ଦର ଲାଗୁଛି ହେଲା କି? କେତେ ସାରା ପାରା ଏଠି ବୁଲୁଛନ୍ତି। ଫାଇନାଲି ତ ମୁଁ ଯାଇଥିଲି ଭୁବନେଶ୍ୱର, ତ ଏବେ ଫେରୁଛି, କାରଣ ପିଙ୍କିକି ଆଣିବା ପାଇଁ ଯାଇଥିଲି। ଦେଖିପାରୁଥିବେ, ପିଙ୍କି ଏଠି ଠିଆ ହେଇଛି। ତ ଆସି ଗୋଟେ ଭଲ ଜାଗାରେ ଆସି ପହଞ୍ଚିଗଲୁ। ଭୋକ ଗଲାଣି, ତ ଟିକେ ଖାନା ପିନା ଟିକେ କ'ଣ କରିବା। ତ ଦହିବରା ମିଳୁଛି ଆମର କଟକ ମାନେ ଫେମସ୍ ଦହିବରା ପୁରା, ହେଲା କି? ମାନେ ବିରିବାଟି ତାରିଣୀ ପଛପଟ ରୋଡ଼ରେ ଏଇଟା। ଚାଲନ୍ତୁ ଯିବା, କ'ଣ କହୁଛୁ? ଚାଲନ୍ତୁ ଯିବା ଦହିବରା ଖାଇବା। ଟିକେ ରାଗ କମ୍ ଦେବେ ଆଉ। ନା ରାଗ କି ରାଗ ଗୋଟେ ରାଗ ଦେବ।
ଟିକେ ଦଳିକି।
ଗାଡ଼ି ଆଗକୁ ଦେଇଦିଅ, ତମ ସାଇଡ୍ କର।
ଦହିବରା।
ଆଗ ଆଗ ଗାଡ଼ି।
ଦହିବରା ପ୍ରିପାରେସନ୍ ଚାଲିଛି ଆମର। ବଢ଼ିଆ, ମାନେ ଲୋକେସନଟା ଭଲ ଅଛି ପୁରା। ପଛପଟେ ଗ୍ରିନେରୀ। ସେଗୁଡ଼ା ହେଉଛି ପାରାଦୀପ NH road ସେଗୁଡ଼ା। ଏଗୁଡ଼ା ହେଉଛି ଆମର ବିରିବାଟି ତାରିଣୀ ପଛପଟ ରୋଡ଼ ଏଇଟା। ଦହିବରା, ଆଳୁଦମ, ଇଟଲି, ଘୁଗୁନି, ଏଇଟା ସବୁ ପ୍ରକାର ମିଳିବ ଜିନିଷ ଆଉ।
ଆଜି ଆସିବ ଆଉ
ନେ। ହଁ, ଯାଇଛନ୍ତି ଆଣିବା ପାଇଁ, ଆଣିଲେ ତ ଦେବେ ଆଉ କ'ଣ। ଆରେ ସେ ଯାଇଛନ୍ତି ତାଙ୍କର ଆଣିବା ପାଇଁ କଞ୍ଚା ଲଙ୍କା। ଚାଲିଛି, ପ୍ରିପାରେସନ୍ ଚାଲିଛି। ହେଲମେଟ୍ ପିନ୍ଧିକି ଠିଆ ହେଇଛନ୍ତି। ଦହିବରା ଫାଇନାଲି ଆସିଗଲା ଆମର। ଫାଇନାଲି ଦେଖନ୍ତୁ ଦହିବରା ଲୁକ୍ଟା କେମିତି ଲାଗୁଛି ପୁରା, ହେଲା? କେମିତି ଲାଗୁଛି?
ଭଲ ଲାଗୁଛି।
ବନ୍ଦ।
ଟେଷ୍ଟ ବହୁତ ଭଲ। ମାନେ ଏଇ ଦହିବରାଟା ଲୋକେସନ୍ ହେଉଛି, ଆପଣ ଯେତେବେଳେ କଟକରୁ ଓମ୍ପି ବାଟେ ଆସିବେ, ବିରିବାଟି ତାରିଣୀ ରହୁଛି ବ୍ୟାକ୍ ସାଇଡ଼୍ରେ, ଗୋଟେ ବଡ଼ ହୋର୍ଡ଼ିଂ ମରା ହେଇଥିବ, ଏଠି ଦେଖି ଜାଣିପାରିବେ। ଲେଫ୍ଟ ସାଇଡ଼୍ରେ ପଡ଼ିବ, କଟକରୁ ହେଲେ ରାଇଟ୍ ସାଇଡ଼୍ରେ ପଡ଼ିବ। ଆଉ କେମିତି ଲାଗୁଛି ଟେଷ୍ଟ? ଏ ଲୋକେସନ୍ଟା କିନ୍ତୁ ବଢ଼ିଆ ହେଇଛି। ଦୋକାନ ଦେଖନ୍ତୁ ଭ୍ୟୁଟା, ଦୋକାନ ଭ୍ୟୁଟା ମଜା ଲାଗୁଛି। ବଢ଼ିଆ ସେ ପୁରା ମାନେ ବତା ଫତା ଦେଇକି ୟେଲୋ କଲର୍ ମାରି, ମାନେ କାଠ ଫାଠ ଦେଇ, ବାଉଁଶ ଫାଉଁଶ ଦେଇ ପୁରା କରିଛନ୍ତି, ମସ୍ତ ଲାଗୁଛି ପୁରା। ମୋର ଏତିକି ଖିଆ ସରିଲାଣି। ଚାଲୁନ ଆଳୁଦମ ଆଣୁନ ଟିକେ ଦେଖିବା। ତ ଟିକେ ଆଳୁଦମ ଦିଅ। ନେକ୍ସଟ ଟାଇମ୍ ଆଳୁଦମ। ହେଇଗଲା, ଖା। ତୁ ଏଇଠି ବସିକି ଖାଉଥିଲୁ ଏଇଠି ନା? ଦେଖ ତ, ଏଇଠି ବସିଥିଲୁ। ଆଗ ଦେଖିକିନା ଖାଇବା କଥା ନା? ନାଇଁ ନାଇଁ, କିଛି ଲାଗିନି, କିଛି ଲାଗିନି। ତ ଫାଇନାଲି ଆମର ସରିଗଲା, ଦହିବରା ଖିଆ ସରିଗଲା। ଏ ହେଉଛି ଲୋକେସନଟା, ଦେଖି ନିଅନ୍ତୁ। ଦହିବରା ପ୍ଲେସ୍ ଲେଖା ହେଇଥିବ, ଦହିବରା ଆଳୁଦମ, ହେଲା। ଏ ଲୋକେସନଟା ପୁରା ଦେଖନ୍ତୁ। ଏଇପଟେ ସିଧା ଯଦି ଆସିବ, ମାନେ ପାରାଦୀପ ରୋଡ଼ ପଟୁ ଆସିଲେ ଯଦି ବିରିବାଟି ତାରିଣୀ ପଛପଟେ ଏଇପଟେ ପଡ଼ିବ, ଏପଟୁ ଆସିଲେ ଏପଟୁ ପଡ଼ିବ। ତ ଭଲ ଜାଗାଟା, ଭଲ ଟେଷ୍ଟ ବି ଅଛି। ତେବେ ଘର ମୁଖା ହେବା।
2,000 years later.
ତ ଫାଇନାଲି ଘରେ ଆସି ପହଞ୍ଚିଗଲୁ। ଆଉ ମାନେ ଖରା ଜୋରସୋର ହେଉଥିଲା। ଆଉ ଦହିବରା ଖାଇସାରିକି ବାହାରିଲା ବେଳକୁ ଝିପି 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 ବର୍ଷା ପକେଇଲା। ମୁଁ କହିଲି ଟିପ୍ ଟିପ୍ ବର୍ଷା ପକେଇଲାଣି, ଅଧା ବାଟ ଆସୁ ଟିକେ ଟିକେ ବଡ଼ ଠୋପା ପକେଇଲା। ତାର କିଛି ବାଟ ଆସିଲା ବେଳେ ବର୍ଷା କମିଗଲା, ବର୍ଷା ନାହିଁ। ଏଇନା ଖରା ହେଇଛି ଦେଖନ୍ତୁ, ଏଇ ଆକାଶ ମାର୍ଗ ପୁରା ଖରା ବିଚ୍ଛିନ୍ନ ଅଛି। ଆଉ ଏଇ କଟରୁ ହିଁ ବର୍ଷାଟା ଉଠେଇଛି, ପୁରା ବ୍ଲାକ୍ କରିକିନା ଏଇପଟୁ ଏଇ ସାଇଡ଼ରୁ ଏମିତି ବର୍ଷାଟା ଉଠେଇଛି, ହେଲା କି ପ୍ରାୟତଃ ହେଇପାରେ। ଆଉ ଘରେ ଆସି ପହଞ୍ଚିନି, ବୋଉ ତାର ରୋଷେଇବାସ ସବୁ ସାରି ସାରିଛି। ମାନେ କ'ଣ କରୁଛି ଆପଣଙ୍କୁ ଦେଖିଦେଉଛି। ଆଉ ସେଠି ତାର କ'ଣ ବସେଇଛି, ଭାତ ବସେଇଛି। ଆଉ କ'ଣ ଅଛି ଘୋଡ଼େଇ ଘୋଡ଼େଇ ରଖିଛୁ କଦଳୀ ପତ୍ରରେ? କି ତରକାରୀ କରୁଛୁ ଟିକେ ଦେଖଉନୁ ଟିକେ।
ଏଇ ତରକାରୀ।
ଦେଖିବା ଟିକେ କେମିତି କ'ଣ
ପିଆଜ ଜଳ କରୁଛି।
ବୋଉ ମୋର ପିଆଜ ତରକାରୀ କେମିତି କରିଛି ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଛନ୍ତି ତ। ମାନେ ପିଆଜି ମାନେ କ'ଣ କହିଲେ, ଇଏ ହେଉଛି ବୁଟ ଡାଲି ବାଟି, କେବଳ ବୁଟ ଡାଲି ପକେଇକି ବୋଉ କରିଛି ହେଲା। ବୁଟ ଡାଲି ବରା ଯେଉଁଟା କୁହନ୍ତି ବା ବୁଟ ଡାଲି ପିଆଜି ବରା ତରକାରୀ କହିଲେ ଚଳେ ଆଉ, ବୁଝିପାରୁଛନ୍ତି ତ?
ରସୁଣ ପିଆଜ ଫିଆଜ ସବୁ।
ହଁ, ରସୁଣ ପିଆଜ ଫିଆଜ ପଡ଼ି, ଅଦା ଫଦା ପଡ଼ି, ଭୃଷଙ୍ଗ ପତ୍ର ପଡ଼ି, ଲଙ୍କା ଜିରା ସବୁ ପଡ଼ିକିନା ବଢ଼ିଆ ଗୋଟେ ପାଗ ହେଇକିନା ଗୋଟେ ମାନେ ଏ ଯେଉଁ ସ୍ପେଶାଲ ଆଇଟମଟା ବନା ହେଇଛି ହେଲା କି, ମାନେ ଦେଶୀ ଯେଉଁଟା କୁହନ୍ତି, ମାନେ ହୋମ୍ ମେଡ଼୍ ପୁରା ହ୍ୟାଣ୍ଡମେଡ଼୍ ଆଉ ହୋମ୍ ମେଡ଼୍ ବି ହେଲା କି। ଏଇଟା ମାନେ ପୁରା ମଖନ ଭଳିଆ ପୁରା ଦେଖାଯାଉଛି, ପୁରା ମଖନ। ଖାଇଲା ପରେ ଜଣା ପଡ଼ିବ ମଖନ କି ନାହିଁ। ଏପଟେ ବୋଉ ପିଆଜ ତରକାରୀ କରିଦେଇଛି ଆଉ ସେପଟେ ମୁଁ ଗୋଟେ ସ୍ପେଶାଲ ଆଇଟମ୍ ବନେଇ ଦେଇଛି। କ'ଣ ବନେଇଛି କହିଲେ ଦେଖନ୍ତୁ, ସ୍ପେଶାଲ ଆଇଟମ୍ କ'ଣ, ଲାଜବାବ ଜିନିଷ ହେଲା କି। ଦେଖନ୍ତୁ, ପୁରା ନଙ୍ଘା ଆଇଟମ୍ ଗୋଟେ ମୁଁ ବନେଇଛି। ଘରକୁ ଆସିକି ବାଟରେ ବରା କିଣି ଆଣିଲୁ ଆଉ ଦହି ବି କିଣି ଆଣିଲୁ। ଘରେ ଆଣି ଦହିଟାକୁ ଛୁଙ୍କ କରିକି ବଢ଼ିଆ ଭାବେ ପୁରା ବନେଇ ଦେଇଛୁ। ଦେଖନ୍ତୁ, ଦହିବରା କଞ୍ଚା ଲଙ୍କା ଭୃଷଙ୍ଗ ପତ୍ର ପକେଇକି ହେଲା। ଦେଖନ୍ତୁ, କଞ୍ଚା ଲଙ୍କା ପକେଇଛି ହେଲା, ପୁରା ବଢ଼ିଆ ଭାବେ ପକେଇକିନା ମୁଁ ତାକୁ କରିଦେଇଛି ଦହିବରା। ତ ଆପଣମାନେ ଦେଖିଲେ ତ, ବଢ଼ିଆ ଆଇଟମ୍ ପୁରା ବନା ହେଇଯାଇଛି ଘରେ। ତ ଆଜି ହେଉଛି ସଜବାଜ। ଏବଂ ଆପଣମାନଙ୍କ ସଜବାଜ ଉପଲକ୍ଷେ, ରଜର ସଜବାଜ ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ବହୁତ ସାରା ଭଲ ପାଇବା ଆପଣଙ୍କୁ। ଆଉ ବହୁତ ସାରା ମୁଁ ଆପଣଙ୍କ ତରଫରୁ, ମାନେ ମୋ ନନା ବୋଉଙ୍କ ତରଫରୁ ଆପଣଙ୍କୁ ବହୁତ ସାରା କ'ଣ ଆଶୀର୍ବାଦ।
ଆପଣମାନଙ୍କୁ ବହୁତ ବହୁତ ସାରା ଆଶୀର୍ବାଦ। ରଜ ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ ଓ ଆଶୀର୍ବାଦ।
ମୋ ବୋଉ ଆପଣଙ୍କୁ ଆଶୀର୍ବାଦ କରୁଛି ଆଉ ବହୁତ ସାରା ମାନେ ଭଲ ପାଇବା ଦେଉଛି। ତ ଆପଣଙ୍କର କର୍ତ୍ତବ୍ୟ ବି ରହୁଛି, ଆପଣ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ବହୁତ ସାରା ଆଶୀର୍ବାଦ କରନ୍ତୁ ଆମକୁ, ଆଉ ଏମିତି ଭଲ ଭଲ ଭିଡ଼ିଓ ଦେଖୁଥାନ୍ତୁ। ହଁ, ଆଜି ଆଉ ମୁଁ ବହୁତ ମାନେ ପରିଶ୍ରମ କରି ଭଲ ଆଇଟମ୍ ଗୋଟେ ବନେଇଛି। ମାନେ କେମିତି ଆସିଲା ତ ମନକୁ କେମିତି ବନେଇବା ହଠାତ୍ କିନା ନାଇଁ ବନେଇବି ବୋଲି, ନା ରଜ ଉପଲକ୍ଷେ, ସଜବାଜ ଉପଲକ୍ଷେ?
ଉପରେ ସଜବାଜ। ଆଜି ଝିଅ ବି ବାହାରୁ ଥିଲା ନା, ଆସିଛି ଘରକୁ।
ସେଥିପାଇଁ କି ଆଉ ବୋଉ ଟିକେ ଖୁସି ହେଇକି ବନେଇ ଦେଇଛି ଦିନରେ, ମାନେ ଟିକେ ଭେଜ୍ ଆଇଟମ୍ ହେଇଯିବ ଆମର ଆଜି ଆଉ।
A few moments later.
ତ ଫାଇନାଲି ଆମେ ଏଇନା ଭୋଜନାଳୟରେ, ମାନେ ଘରେ ଭୋକ କଲାଣି ଜୋରେ। ରୋଷେଇବାସ ବୋଉ ତାର କରିଦେଇଛି। ଆମର ହେଇଛି ପିଆଜି ତରକାରୀ, ବୋଉ ବାଢ଼ିକି ଦେଉଛି ଏବେ ହେଲା। ଦେଖନ୍ତୁ, ବୋଉ ବାଢ଼ିଦେଲା ପିଆଜି ତରକାରୀ। ତା ସହିତ ସ୍ପେଶାଲ ଆମର ହେଇଛି ଆଉ ଏଠି ଦହିବରା ଦେଖନ୍ତୁ ପୁରା, ଆଉ ତା ସାଙ୍ଗେ ଉଷୁନା ଭାତ, ତା ବି ପୁଣି କଦଳୀ ପତ୍ରରେ। ଏ ତା ହେଉଛି କଟଲେଟ୍ ଆମେ କିଣିକି ସବୁ ଆଣିଥିଲୁ, ହେଲା କି? ବରା ଆଣିଥିଲୁ ଆଉ କଟଲେଟ୍ ଆଣିଥିଲୁ। ଏଇନା ଘରେ ସବୁ ଖିଆ ହେବ ଭାତ ଦିହରେ। ତ ଡେରି ନ କରି ଆମେ ଭାତଟିକୁ ଖାଇବା। କେମିତି କ'ଣ ଗ୍ରେଭି ଅଛି ଆଗ ଦେଖିବା। ଆଜି ବୋଉ ବନେଇଛି, ମାନେ ଆମ ଅଣଦେଖାରେ। ପୁରା କମ୍ ମସଲା ଦେଖନ୍ତୁ ପୁରା। ଓ ମାଇ ଗଡ଼୍! ଚାଲନ୍ତୁ, ବୋଉ ମୋର ଫାଇନାଲି ଦେଲା ଦେଖନ୍ତୁ। ଏଠି ଲଙ୍କା ଆଉ ତା ସହିତ ଲେମ୍ବୁ ଆଉ ଟିକେ ଲୁଣ। ଚାଲନ୍ତୁ ଆମେ ହଁ, କାଞ୍ଚା ଲଙ୍କା ହବ, ହାଟରୁ ଆଜି କିଣିକି ଆଣିଲି। ତା ସହିତ ଦହିବରା। ଓ ମାଇ ଗଡ଼୍! ଆମେ ପିଆଜିଟା ଖାଇବା। ମୁଁ ପିଆଜି କ'ଣ କେମିତି ହେଇଛି? ଓ, ପିଆଜ ଦେଖାଯାଉଛି ପିଆଜିରୁ, ମାନେ ଭାଇ ପୁରା ମଖନ, ପୁରା ମଖନ, ପୁରା ମଖନ ପୁରା। ଡାଲି ବରାଟା, ବୁଟ ଡାଲି ବରାଟା, ମାନେ ପିଆଜିଟା ଭଲ ହେଇଛି, କିନ୍ତୁ ତରକାରୀ ଆଉ ଟିକେ ଭଲ ହେଇଥାନ୍ତା, ଯାହାକି ବହୁତ ଟିକେ କରିପାରିଲାନି। ଆଉ ପୁଣି ଖଟା, ଆମ୍ବ ଖଟା ଦେଖନ୍ତୁ, ଏଇ କାଲି ରାତିରେ ପ୍ରସ୍ତୁତ ହେଇଥିଲା ଆମ୍ବ ଖଟା। ଓ ଗୁଡ଼ ପଡ଼ିକି ସୋରିଷ ବଟା ଦେଇକି ହେଇଛି, ପୁରା ମଜେଦାର ଖଟାଟା। କାଲି ଆପଣଙ୍କୁ ଦେଖେଇ ପାରିନି ଆଉ, ମାନେ ରାତିରେ କାଲି ଗୁଡ଼ ଖଟା ପ୍ରସ୍ତୁତ କରୁଥିଲୁ ଆମେ। ମଖନ ମଖନ। ସେ ବୁଟ ଡାଲି ବରାକୁ ଇଏ ହେଉଛି ଆମର ଦହିବରା। ଲେମ୍ବୁ ଟିକେ, ଲେମ୍ବୁ ଟିକେ।
ପଡ଼ିଛି, ମନଟା ତ ଖରାପ ହେଇଗଲା, ତରକାରୀଟା ବାଗ ହେଲାନି।
ଆମେ ଚାଲ ଆମ ଖାଇବା। ଆମ ହଁ, ପୁରା ଦେଶୀ ଆଇଟମ୍ ସବୁ ହେଇଛି, ନ ଖାଇକି। ଆମ ଗଛ ଆମ୍ବ ଖଟା ଇଏ, ମାନେ ବାଇଗଣ ପଲେଇ ଆମ୍ବ। ମଖନ ଭାଇ ମଖନ। ଦହି ପାଣି ଟିକେ ପିଇବା। ଦହି ପାଣି ପୁରା ଦେଖନ୍ତୁ ନଙ୍ଗା ହେଇଛି। କଟଲେଟ୍ ପିଙ୍କି ତାର ଏଠି ବସିକି ଖାଉଛି, ତା ପତ୍ର ଏଠି ମୋ ପତ୍ର। ବୋଉ।
ଖାଇଲେ ସବୁ ଖୁସି ଲାଗେ।